ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି। ଦୁଃଖ ଲାଗୁଛି। ସକାଳେ 8:30ରୁ ଘଟଣା ଘଟିକି ଏବେ 6ଟା ବାଜିଲାଣି। ଏପର୍ଯ୍ୟନ୍ତ ତିନି ଜଣ ଯୋଉ ତାକୁ ନେଇକି ତାକୁ ଯୋଉ ବେହୋସ କରିକି ତାକୁ ଯାହା ବି କରିଛନ୍ତି, କିଛି ନିଶ୍ଚୟ ଦୁଷ୍କର୍ମ କି ଗଣଦୁଷ୍କର୍ମର ଶିକାର ହେଇକି, ସେ ଶିକାର ହେଇଛି କି ଦୁଷ୍କର୍ମ ଗଣଦୁଷ୍କର୍ମ, ସେମାନେ କୁଆଡେ ଗଲେ? ସେ ଯୋଉ ଅପରାଧୀ ମାନେ ଯୋଉ ତାକୁ ଏ ଅପରାଧ କରିଛନ୍ତି, ସକାଳରୁ ଆଣିବାକୁ ଯୋଉ ଡିଲେ ହେଇଗଲା ସମୟ, ସେମାନେ କୁଆଡେ ଗଲେ? ତାଙ୍କୁ ଏପର୍ଯ୍ୟନ୍ତ ଧରିନାହାନ୍ତି କାହିଁକି? ଆମେ ଯାହା ଚିକିତ୍ସା ଦରକାର ଏଇ ଝିଅକୁ ବଞ୍ଚେଇବା ପାଇଁ, ଏଇଟା ହଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କ ପାଇଁ ଏଇ ଯେତିକି ଲୁପହୋଲ ହେଇକି ଯୋଉଥିପାଇଁ କି ଝିଅ ପୁଣି ଆଉ ଥରେ ଶିକାର ହେଲା ଏଇଭଳି। ଦେଖନ୍ତୁ, ଏବେ କ୍ରିଟିକାଲ ଅଛି ବହୁତ। ଏ ସମୟ ଯୋଉ 48 ଘଣ୍ଟାରୁ ନେଇକି 72 ଆୱାର୍ସ ଯାଏଁ ବହୁତ କ୍ରିଟିକାଲ ଅଛି। ଆମେ କରାଯାଉ, ତାର କୌଣସି କମ୍ପ୍ରମାଇଜ ନ କରାଯାଉ, ଗୋଟେ କିଛି ବି ତ୍ରୁଟି କମ୍ପ୍ରମାଇଜ ନ କରାଯାଉ। ଆଉ କଣ୍ଟିନ୍ୟୁସଲି ତା ପାଖକୁ ଯେମିତି ତା ଘର ଲୋକ ପହଞ୍ଚି ପାରିବେ। ତା ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି। ଦୁଃଖ ଲାଗୁଛି। ସକାଳେ 8:30ରୁ ଘଟଣା ଘଟିକି ଏବେ 6ଟା ବାଜିଲାଣି। ଏପର୍ଯ୍ୟନ୍ତ ତିନି ଜଣ ଯୋଉ ତାକୁ ନେଇକି ତାକୁ ଯୋଉ ବେହୋସ କରିକି ତାକୁ ଯାହା ବି କରିଛନ୍ତି, କିଛି ଥାନା କରିପାରିବା ଝିଅ ପାଇଁ। ଆଉ ଡକ୍ଟରଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି, ହସ୍ପିଟାଲରେ ଯୋଉମାନେ ଅଛନ୍ତି, ଝିଅକୁ ଯାହା ଦରକାର, ତାକୁ ଫ୍ଲୁଇଡ ଦରକାର, ତାକୁ ସ୍କିନ୍ ଦରକାର, ସବୁ ଜିନିଷ ଆରେଞ୍ଜ କରିକି ପୁରା କି ସେ ଶିକାର ହେଇଛି କି ଦୁଷ୍କର୍ମ ଗଣଦୁଷ୍କର୍ମ, ସେମାନେ କୁଆଡେ ଗଲେ? ସେ ଯୋଉ ଅପରାଧୀ ମାନେ ଯୋଉ ତାକୁ ଏ ଅପରାଧ କରିଛନ୍ତି, ସକାଳରୁ ଆଣିବାକୁ ଯୋଉ ଡିଲେ ହେଇଗଲା ସମୟ, ସେମାନେ କୁଆଡେ ଗଲେ? ତାଙ୍କୁ ଏପର୍ଯ୍ୟନ୍ତ ଧରିନାହାନ୍ତି କାହିଁକି? ଦେଖନ୍ତୁ, ଲାଗୁଛି ନିଶ୍ଚିତ ରୂପରେ, ଯେହେତୁ ସେ ଝିଅର ହୋସ୍ ନଥିଲା, ତାକୁ ଗୋଟେ ଉଠେଇକି ନିଆ ହେଇଗଲା ଗୋଟେ ଅଲଗା ଜାଗାକୁ। ତ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ କାହିଁକି ରିପୋର୍ଟ ସାମ୍ନାକୁ ଆଣୁନାହାନ୍ତି? ମୁଁ ପଚାରିକି ଡକ୍ଟରକୁ। ଯାଆନ୍ତୁ ଆପଣ, ଛାଡ଼ିକି ଯାଆନ୍ତୁ, ଆପଣ ରୁହନ୍ତୁ ନାହିଁ କି ମୁହଁ ଦେଖାନ୍ତୁ ବି ନାହିଁ, ଦରକାର ନାହିଁ ଆମକୁ କାହା। କେବଳ ଏଇ ଝିଅଟାକୁ କେମିତି ବଞ୍ଚିବ ତା ଉପରେ କାମ କରନ୍ତୁ। ଇଏ କିଛି କରିପାରିବେ ନାହିଁ, କିଛି କରିପାରିବେ ନାହିଁ। କୌଣସି ଗୋଟେ ମହିଳାର କିଛି ଆଉ ତାଙ୍କ ଉପରେ ବିଶ୍ୱାସ ହିଁ ନାହିଁ। ମାନେ ମଧ୍ୟ ଠିକ ଭାବରେ କାମ ଟ୍ରିଟମେଣ୍ଟ କରିବା ଦରକାର। କୌଣସି ଚାପରେ ନ ଆସନ୍ତୁ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାପରେ ନ ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ।